ପୁତ୍ରଦା ଏକାଦଶୀ ଦୀର୍ଘ 52 ବର୍ଷ ପରେ ଏ ବର୍ଷ ଗ୍ରହରେ ମହାସଂଯୋଗ ସୃଷ୍ଟି ହେବା ପାଇଁ ଯାଉଛି। ଗ୍ରହ ନକ୍ଷତ୍ରଙ୍କ ଚଳନ ପରିବର୍ତ୍ତନ ହେତୁ ପୁତ୍ରଦା ଏକାଦଶୀରେ ସୃଷ୍ଟି ହେବାକୁ ଯାଉଛି ଦୁର୍ଲଭ ରାଜଯୋଗ, ଯାହାର ପ୍ରଭାବରୁ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, 5 ଅଗଷ୍ଟ 2025 ମଙ୍ଗଳବାର ପୁତ୍ରଦା ଏକାଦଶୀ, ଯାହାକି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଏକାଦଶୀକୁ ପୁତ୍ରଦା ଏକାଦଶୀ ଭାବରେ ପାଳନ କରାଯାଏ। ଏହି ବ୍ରତର ବିଶେଷ ମହତ୍ତ୍ୱ ରହିଅଛି। ଏହି ବ୍ରତକୁ ସନ୍ତାନ ପ୍ରାପ୍ତି ନିମନ୍ତେ ପାଳନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ମାନ୍ୟତା ଅନୁଯାୟୀ ଏହି ଏକାଦଶୀ ପୂଜା ଅର୍ଚ୍ଚନା ସହ ବ୍ରତ ପାଳନ କରିବା ଦ୍ୱାରା ନିଃସନ୍ତାନ ତଥା ନବବିବାହିତ ଦମ୍ପତିମାନଙ୍କୁ ସନ୍ତାନ ପ୍ରାପ୍ତିର ଇଚ୍ଛା ପୂରଣ ହୋଇଥାଏ ଏବଂ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା, ବ୍ରତ ପାଳନ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଭଗବାନ ବିଷ୍ଣୁଙ୍କର ବିଶେଷ ଭାବରେ କୃପା ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଜୀବନରେ ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବା ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଭାଗ୍ୟ ମଧ୍ୟ ଉଜ୍ଜଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ପୁତ୍ରଦା ଏକାଦଶୀ ଅତ୍ୟନ୍ତ ଶୁଭ ସଂଯୋଗ ଘଟିବା ପାଇଁ ଯାଉଛି। ଏହି ଦିନ ସୂର୍ଯ୍ୟଦେବ ନିଜର ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି। ଏହା ସହିତ ମଙ୍ଗଳବାର ପଡ଼ୁଥିବାରୁ ଏହାକୁ ଅତ୍ୟନ୍ତ ଶୁଭ ବୋଲିକି ମନାଯାଉଛି। ମଙ୍ଗଳବାର ହେଉଛି ପ୍ରଭୁ ହନୁମାନଙ୍କ ବାର। ଏହି ଦିନ ଯେଉଁ ବ୍ୟକ୍ତିମାନେ ପ୍ରଭୁ ହନୁମାନଙ୍କୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବେ, ସେମାନଙ୍କର ରିଷ୍ଟ ଖଣ୍ଡନ ହେବା ସହିତ ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ମଧ୍ୟ ଚଳନ କରିଥାନ୍ତି। ଏହା ସହିତ କ୍ରମାଗତ ଭାବରେ ନିଜର ନକ୍ଷତ୍ର ପରିବର୍ତ୍ତନ ମଧ୍ୟ କରିଥାନ୍ତି। ବର୍ତ୍ତମାନ ସୂର୍ଯ୍ୟଦେବ ନିଜର ନକ୍ଷତ୍ର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଅଗଷ୍ଟ 5 ତାରିଖ ସକାଳ 7ଟା 39 ମିନିଟ୍ ସମୟରେ ସୂର୍ଯ୍ୟଦେବ ଆର୍ଦ୍ରା ନକ୍ଷତ୍ରରେ ଚଳନ କରିବେ ଏବଂ ଏହି ଦିନ ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ ତିଥି ପଡ଼ିଥିବାରୁ ଏହାକୁ ଅତ୍ୟନ୍ତ ଶୁଭ ମନାଯାଉଛି ଏବଂ ଏହି ସମୟରେ ଗଜକେଶରୀ ରାଜଯୋଗ ସୃଷ୍ଟି ହୋଇଥିବା ସହିତ ଅମୃତ ସିଦ୍ଧି ରାଜଯୋଗ ସୃଷ୍ଟି ହେଉଛି, ଯେଉଁ ରାଜଯୋଗକୁ ଅତ୍ୟନ୍ତ ଶୁଭ ବୋଲିକି ମନାଯାଏ। ଏବଂ ଏହି ରାଜଯୋଗ ଯେଉଁ ରାଶିର କୁଣ୍ଡଳୀରେ ସକାରାତ୍ମକ ପ୍ରଭାବ ରଖିଥାନ୍ତି, ସେମାନଙ୍କ ଭାଗ୍ୟ ଅଚାନକ ଭାବରେ ଉଜ୍ଜଳ ହୋଇଥାଏ। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିଥାଏ। ପ୍ରତ୍ୟେକଟି କର୍ମକ୍ଷେତ୍ରରେ ସଫଳତା ହାସଲ ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ। ବ୍ୟକ୍ତିଗତ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୁତ୍ରଦା ଏକାଦଶୀରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବା ସହିତ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ କେଉଁ ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିବ ଏବଂ ଏହି ସମୟରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ପ୍ରଭାବ ହେତୁ ଆପଣଙ୍କ ଭାଗ୍ୟ ଉଦୟ ହେବ। ବିଶେଷ କରିକି ପ୍ରତ୍ୟେକଟି କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବାର ଯୋଗ ବନୁଅଛି। ପରିବାର ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟ ଅବଧି ମଧ୍ୟରେ ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ପୂର୍ଣ୍ଣ ହେବ। ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। କୌଣସି ଭଲ କମ୍ପାନୀରୁ ଚାକିରିର ଅଫର ମିଳିବାର ଯୋଗ ବନୁଅଛି। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତ ଲାଭ କରିବେ। ଶୁଭ ସମୟରୁ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ପରିବାର ବ୍ୟକ୍ତିଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ରହିବ। ଏହି ସମୟ ଅବଧି ମଧ୍ୟରେ କୌଣସି ସ୍ଥାନ ମଧ୍ୟ ଯାତ୍ରା କରିଯିବାର ଯୋଗ ବନୁଅଛି। ଶରୀର ସୁସ୍ଥ ରହିବ ଏବଂ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ବୈବାହିକ ଜୀବନ ସୁଖମୟ ସମୟ କାଟିବେ। ଶୁଭ ସମୟରୁ ସନ୍ତାନଙ୍କ ଠାରୁ କୌଣସି ବଡ଼ ଖୁସି ଖବର ମଧ୍ୟ ପାଇପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ମଜବୁତ ରହିବ। କୌଣସି ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ପୁତ୍ରଦା ଏକାଦଶୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିଛି ଏବଂ ଏକାଦଶୀରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟାର ଅନ୍ତ ଘଟିବ ଏବଂ ପ୍ରତ୍ୟେକଟି କର୍ମକ୍ଷେତ୍ରରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କ ସମୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ଏହି ସମୟରୁ ଆପଣଙ୍କ ଭାଗ୍ୟ ଉଦୟ ହେବ। ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବା ସହିତ ଏକାଦଶୀରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବ ଏବଂ ଏହି ସମୟରୁ ଆପଣ ଅତ୍ୟନ୍ତ ମାଲାମାଲ ହେବେ। ବିଶେଷ କରିକି ଏହି ସମୟ ଅବଧି ମଧ୍ୟରେ ଦୀର୍ଘ ଦିନ ଧରି ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକର ଅନ୍ତ ହେବ। ଶୁଭ ସମୟରୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। ଏହା ସହିତ ବରିଷ୍ଠ ଅଧିକାରୀଙ୍କ ଠାରୁ ସମ୍ମାନିତ ହେବାର ଯୋଗ ବନୁଅଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ବ୍ୟବସାୟରେ ଅଗ୍ରଗତି କରିବା ସହିତ ବହୁତ ଭଲ ଲାଭ କରିବେ। ଏହି ସମୟ ମଧ୍ୟରେ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ କରିପାରନ୍ତି, ଯେଉଁଥିରୁ କି ଆପଣଙ୍କୁ ଅପ୍ରତିକାର ଲାଭ ମିଳିବ। ଶୁଭ ସମୟରୁ ପରିବାର ହସଖୁସିର ବାତାବରଣ ଲାଗି ରହିବା ସହିତ ନିଜ ପରିବାର ସହିତ କୌଣସି ଧାର୍ମିକ ସ୍ଥାନ ମଧ୍ୟ ଯାତ୍ରା କରିଯିବାର ଯୋଗ ବନୁଅଛି। ବୈବାହିକ ଜୀବନ ସୁଖମୟ ସମୟ କାଟିବେ। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ପୁତ୍ରଦା ଏକାଦଶୀଠାରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିଙ୍କର ଦୀର୍ଘ ଦିନର ଆଶା ପୂର୍ଣ୍ଣ ହେବ। ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ନୂତନ ଘର ମଧ୍ୟ କିଣିପାରନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ପୁତ୍ରଦା ଏକାଦଶୀଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବ ଏବଂ ଏହି ସମୟରୁ ଆପଣଙ୍କ ଭାଗ୍ୟ ଚମକିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଗ୍ରହଙ୍କର ଶୁଭ ସ୍ଥିତି ରହିଛି। ଏହା ସହିତ ଏହି ସମୟରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ସଫଳତା ହାସଲ କରିବେ। ଏହି ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଶେଷ କରିକି ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା କୌଣସି ବଡ଼ ସମସ୍ୟାର ଅନ୍ତ ହେବ। ବ୍ୟକ୍ତିଗତ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଶୁଭ ସମୟରୁ ପରିବାର ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ। ବୈବାହିକ ଜୀବନ ସୁଖମୟ ସମୟ କାଟିବେ। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତଲାଭ କରିବେ। ଶୁଭ ସମୟରୁ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ସେହିପରି ଦର୍ଶକ ବନ୍ଧୁ, ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ପୁତ୍ରଦା ଏକାଦଶୀଠାରୁ ଶୁଭ ସମୟ ଆରମ୍ଭ ହୋଇଛି। ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଶୁଭ ସମୟରୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପାଇପାରନ୍ତି ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା ଆଇନଗତ ସମସ୍ୟାର ସମାଧାନ ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ନିଜର ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ପୁତ୍ରଦା ଏକାଦଶୀ ଅର୍ଥାତ୍ ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବା କାରଣରୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଠିନ ପରିଶ୍ରମର ଅତ୍ୟନ୍ତ ଶୁଭ ଫଳ ପାଇବେ। ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ।
ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବ ଏବଂ ପୁତ୍ରଦା ଏକାଦଶୀଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ବିଶେଷ କରିକି କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। କ୍ୟାରିୟର ଅନେକ କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଶୁଭ ସମୟରୁ ସାମାଜିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହି ସମୟ ମଧ୍ୟରେ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାର ଯୋଗ ବନୁଅଛି। ଚାକିରି ଏବଂ ବ୍ୟବସାୟ ଦୁଇଟି କ୍ଷେତ୍ରରେ ଆପଣ ବହୁତ ଭଲ ଉନ୍ନତି କରିବେ। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ବହୁତ ଭଲ ଲାଭ ମଧ୍ୟ କରିବେ। ଶୁଭ ସମୟ ଥିବାରୁ କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ କରିବେ। ଶୁଭ ସମୟ ଥିବାରୁ ଭୌତିକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ପାଇବାର ଯୋଗ ବନୁଅଛି। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାର ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ନିଜର ବନ୍ଧୁମାନଙ୍କ ସହିତ କୌଣସି ଦୂର ଯାତ୍ରା ମଧ୍ୟ କରିଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବା ସହିତ ଏହି ସମୟରେ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିଛି ଏବଂ ଗ୍ରହମାନଙ୍କର ସଂଯୋଗରୁ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ପୁତ୍ରଦା ଏକାଦଶୀରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିବ ଏବଂ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଦୟ ହେବ। ବିଶେଷ କରିକି ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଉଭୟ ଚାକିରି ଏବଂ ବ୍ୟବସାୟରେ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଶୁଭ ସମୟ ଥିବାରୁ କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ପାଇପାରନ୍ତି। ବରିଷ୍ଠ ଅଧିକାରୀଙ୍କର ପ୍ରିୟ ପାତ୍ର ହେବା ସହିତ ସମ୍ମାନିତ ହେବାର ଯୋଗ ବନୁଅଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ ଏବଂ ବ୍ୟବସାୟରେ ଅଗ୍ରଗତି କରିବା ସହିତ ବହୁତ ଭଲ ଲାଭ ମଧ୍ୟ ପାଇବେ। ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଖାସ୍ ରହିଛି। କୌଣସି ଏକ ଭଲ କମ୍ପାନୀରୁ ଚାକିରିର ଅଫର୍ ମଧ୍ୟ ଆସିପାରେ। ଶୁଭ ସମୟ ଥିବାରୁ ପରିବାରରେ ହସ ଖୁସିର ମହଲ ଲାଗି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ସମ୍ପର୍କୀୟମାନଙ୍କ ସହିତ ସମଧୁରତା ବୃଦ୍ଧି ହେବ। ଶୁଭ ସମୟ ଥିବାରୁ ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ଏହି ସମୟରୁ ପୁରୁଣା ରୋଗରୁ ମୁକ୍ତି ପାଇବେ ଏବଂ ଏହି ସମୟରୁ ଆପଣଙ୍କର କୌଣସି ପୁରୁଣା ମାନସିକ ଚିନ୍ତା ମଧ୍ୟ ଦୂର ହେବ। ମନ ଶାନ୍ତ ରହିବା ସହିତ ଶରୀର ସୁସ୍ଥ ରହିବ। ଶୁଭ ସମୟ ଥିବାରୁ ନିଜର ସନ୍ତାନମାନଙ୍କଠାରୁ ବଡ଼ ଖୁସି ଖବର ମଧ୍ୟ ପାଇବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ପୁତ୍ରଦା ଏକାଦଶୀରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ସଫଳତା ହାସଲ କରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିଛି ଏବଂ ଏହି ସମୟରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ବିଶେଷ କରିକି ଆପଣଙ୍କ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକର ଅନ୍ତ ଘଟିବ। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସମୟ ଅତ୍ୟନ୍ତ ଉତ୍ତମ ରହିଛି। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ବହୁତ ଭଲ ଲାଭ କରିବେ। ଶୁଭ ସମୟ ଥିବାରୁ ପୁରୁଣା ବିନିଯୋଗରୁ ଲାଭବାନ ହୋଇପାରନ୍ତି। ଏହି ସମୟ ଅବଧି ମଧ୍ୟରେ ନିଜର ପରିବାର ସହିତ କୌଣସି ଧାର୍ମିକ ସ୍ଥାନ ମଧ୍ୟ ଯାତ୍ରା କରିଯିବାର ଯୋଗ ବନୁଅଛି। ଏହା ସହିତ ଏହି ସମୟ ଅବଧି ମଧ୍ୟରେ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏହି ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନେ କୌଣସି ବ୍ୟବସାୟରେ ନିଜର ଟଙ୍କା ବିନିଯୋଗ କରିବା ପାଇଁକି ଯୋଜନା କରୁଛନ୍ତି, ତେବେ ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଖାସ୍ ରହିଛି। କୌଣସି ଭଲ ବିଶେଷଙ୍କ ପରାମର୍ଶ ନେଇକି ନିଜର ପୁଞ୍ଜି ବିନିଯୋଗ କଲେ ଆଗାମୀ ସମୟରେ ଆପଣଙ୍କୁ ବହୁତ ଭଲ ରିଫଣ୍ଡ ମିଳିବ। ସେହିପରି ଦର୍ଶକ ବନ୍ଧୁ, କପଡ଼ା, ସୁନା ଗହଣା ବା ରିଅଲ ଇଣ୍ଡଷ୍ଟ୍ରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ ବ୍ୟବସାୟରୁ ବହୁତ ଭଲ ଲାଭ କରିପାରନ୍ତି। ଏହା ସହିତ ଏହି ସମୟ ଅବଧି ମଧ୍ୟରେ ନିଜର ବୌଦ୍ଧିକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବାର ଯୋଗ ବନୁଅଛି। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଥିବାରୁ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ ପ୍ରେମ ସମ୍ପର୍କରେ ଲାଗି ରହିଥିବା କଳହ ଦୂର ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାର ଯୋଗ ବନୁଅଛି। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ନିଜର ସନ୍ତାନମାନଙ୍କ ଠାରୁ କୌଣସି ବଡ଼ ଖୁସି ଖବର ମଧ୍ୟ ପାଇବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହେଇଥାଏ, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିଛି। ଏହି ସମୟରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ରହିଛି। ଏହା ସହିତ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଶୁଭ ଥିବା ସହିତ ଶନିଙ୍କର ବକ୍ରି ହେତୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ ପୁତ୍ରଦା ଏକାଦଶୀରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ସଫଳତା ହାସଲ କରିବେ। ଏହି ସମୟରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ସମାପ୍ତ ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ଶୁଭ ସମୟ ଥିବାରୁ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ବହୁତ ଭଲ ଲାଭ କରିବେ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ, ସମୟ ଅତ୍ୟନ୍ତ ଶୁଭ ଥିବାରୁ ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ବୃଦ୍ଧି ହେବ ଏବଂ ବରିଷ୍ଠ ଅଧିକାରୀଙ୍କର ପ୍ରିୟ ପାତ୍ର ମଧ୍ୟ ହେବେ। ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ବିଶେଷ କରିକି ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିବ। ପ୍ରେମ ସମ୍ପର୍କରେ ଲାଗି ରହିଥିବା କଳହ ଦୂର ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ନିଃସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଶୁଭ ଆରମ୍ଭ ହୋଇଥିବାରୁ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦରୁ ପୁତ୍ରଦା ଏକାଦଶୀ ପରଠାରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେବ। ନୂତନ ଘର କିଣିବାର ଯୋଗ ରହିଥିବା ସହିତ ନୂତନ ଗାଡ଼ି ମଧ୍ୟ କରିପାରନ୍ତି ଏବଂ ନିଜର ପରିବାର ସହିତ କୌଣସି ଦୂର ଯାତ୍ରା ମଧ୍ୟ ବୁଲିଯିବାର ଯୋଗ ବନୁଅଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ପୁତ୍ରଦା ଏକାଦଶୀ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବ ଏବଂ ଏହି ସମୟରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି।
ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବ। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ହେତୁ ଜୀବନରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଏହି ସମୟରେ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଭାଗ୍ୟ ଚମକିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣମାନଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।